ତାପରେ ଏଇଭଳିଆ ଲୋକମାନଙ୍କୁ ଲୋଭ ବହୁତ ଖାଏ। ମୋର ଟାୟାର ଘଷି ହେଇଯିବ, ମୋର ଘରେ ରହିଲେ ଘର ଘଷି ହେଇଯିବ, ଲାଟ୍ରିନ୍ ଫୁଲ୍ ହେଇଯିବ, ତେଣୁ ବାହାରେ ହେବ, ଇତ୍ୟାଦି ଇତ୍ୟାଦି। ଡକ୍ଟର ଜାଣିନି, ଟ୍ରିଟମେଣ୍ଟ ଦେଲେ ପଇସା ଖାଇବ, ତେଣୁ ଡକ୍ଟରକୁ ପଇସା ଦେବାର ନାହିଁ, ପଇସା ବଞ୍ଚାଅ, ଯାହା ହେଉଛି ଟୁଟକା ମୁଟକା କର। ହାୟର ଇନଫେକ୍ସନ୍ ହେଇଗଲା, ପଢ଼ିଆ, ତାପରେ ନେଇକି ଯାଅ, 5-10 ଲକ୍ଷ ଖର୍ଚ୍ଚ କରିକି ଆସ। ସୋ ତାପରେ ବାୟା ରୋଗ। ବାୟା ରୋଗ ତ କହିବାର ନାହିଁ। ବାୟା ମାନେ ପାଗଳ ନୁହଁ। କାହାକୁ ଭୂତ ତତ୍ତ୍ୱ ତନ୍ତ୍ର ମନ୍ତ୍ର ଯନ୍ତ୍ରର ମୁଣ୍ଡ ଢୁକି ଯାଇଛି, ମୋତେ କେହି ପେଶି ଦେଇଛନ୍ତି, କିଏ ପାଙ୍ଗି ଦେଇଛନ୍ତି, କିଏ ବାରମ୍ବାର ସେଇଟା ଚିନ୍ତା କରି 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 ନ ପାଙ୍ଗିଥିଲେ ବି ପାଙ୍ଗିଲା ଭଳିଆ ବିହେଭ୍ ହେବ। ସେଭଳିଆ ରୋଗରେ ମୋର ଏ ରୋଗ ବଢ଼ିଗଲା, ମୋର ସେ ରୋଗ ବଢ଼ିଗଲା, ମୋତେ ଏଠି ଖେଞ୍ଚି ହେଲା, ମୋତେ ଏମିତି କରିଦେଲା, ସେ ୟୁଟ୍ୟୁବରେ ଦେଖିଲା ଗୋଟେ କଳା କଣ୍ଢେଇ କରିକି ତାକୁ ଖେଞ୍ଚା ହେଉଥିଲା, ତ ସେମିତି ମୋତେ ନାଁରେ କିଏ କରୁଛି। ମାନସିକ ଲେଭେଲରେ ଭିନ୍ନ ପ୍ରକାର ଇଣ୍ଟରନାଲ ଦୁଃଖ। କେହି କାହାର ଦୁଃଖର କାରଣ ନୁହଁ, କିନ୍ତୁ ଲୋକଙ୍କର ଇଗୋ ଅଛି। My presence is painful for other. ମୁଁ ବଞ୍ଚିଛି, ତେଣୁ ଦୁସରାକୁ କଷ୍ଟ ଲାଗିଲା, ଫସିଲା ଲୋକ। କେହି କାହାକୁ ଦୁଃଖ ଦିଏନି, କିନ୍ତୁ ମୋର ଭାବ, ବିଚାର ଆଉ ଜ୍ଞାନ ହିଁ ଦୁଃଖର କାରଣ ଅଟେ।